ଆଜି ଚାଲନ୍ତୁ ବନେଇବା ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ ତ୍ରିରଙ୍ଗା ନଡ଼ିଆ ମିଠା। ଏଇ ମିଠା ଆମର ମାତ୍ର ତିନିଟା ଜିନିଷରେ ବନିବ ଆଉ ବହୁତ ହି ସ୍ୱାଦିଷ୍ଟ ମିଠା ବନିବ। ତ ଆପଣମାନେ ଏଇ ମିଠା ରେସିପି ବନେଇବା ପାଇଁକି ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ, ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ତ୍ରିରଙ୍ଗା ନଡ଼ିଆ ମିଠା ବନେଇବା ପାଇଁକି ପ୍ରଥମେ ଆମେ ନଡ଼ିଆ ନେବା। ତ ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ନେଇଛି, ଏଇଠି ଦୁଇଟା ନଡ଼ିଆ ନେଇଛି। ଏଇଠି ମୁଁ ଛୋଟ ସାଇଜ୍ରେ ବେଶୀ ନେଇନି ବା ବେଶୀ ବଡ଼ ସାଇଜ୍ରେ ନଡ଼ିଆ ନେଇନି, ମିଡ଼ିୟମ୍ ସାଇଜ୍ରେ ନଡ଼ିଆ ଦୁଇଟା ନେଇଛି। ଆକୁ ଗୋଟେ ଦିନ ପୂର୍ବରୁ ଆକୁ ମୁଁ ଡିପ୍ ଫ୍ରିଜ୍ରେ ରଖିଦେଇଥିଲି ଭାଙ୍ଗିକି। ତାପରେ ଆକୁ ବାହାର କରିକି ତା ପରଦିନ ଆକୁ ପାଣିରେ ପକାଇ ସାରିଲା ପରେ ୟା ଖୋଳରୁ ବାହାର କରିକି ୟାକୁ ଗୋଟେ ପିଲର ସାହାଯ୍ୟରେ ଏମିତି ତା ଚୋପା ଗୁଡ଼ିକ ବାହାର କରିନେଇଥିଲି। ଏମିତି କରିବେ ଆପଣମାନେ, ସେ ପୁରା ଏକଦମ ଖୋଳରୁ ଆରାମସେ ନଡ଼ିଆ ବାହାରିଯିବ। ଆଉ ଦେଖିବେ ନଡ଼ିଆଟା ଟିକେ ନରମ ହେଇଥିବ, ମାନେ ପୁରା ନରମ ହେଇଯିବ। ତାପରେ ଏଇ ନଡ଼ିଆ ଗୁଡ଼ିକ ଆମେ କ'ଣ କରିବା ନା ଏମିତି କାଟି ନେବା ପୁରା ଛୋଟ ଛୋଟ ପିସ୍ରେ, କାରଣ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆକୁ ଗ୍ରାଇଣ୍ଡ କରିବା। ତ ଏଇଠି ଗ୍ରାଇଣ୍ଡ କରିବା ଏମିତି ଗୋଟା ଗୋଟା ହେଇକି, ବଡ଼ ସାଇଜ୍ରେ ଏମିତି ରଖିବା ଯଦି, ତାହେଲେ ସେ ପୁରା ଗ୍ରାଇଣ୍ଡ ହେଇପାରିବନି। ତ ୟାକୁ ଗ୍ରାଇଣ୍ଡ କଲେ ପୁରା ଆମେ ଗୁଣ୍ଡ କରିକି ପୁରା ଗ୍ରାଇଣ୍ଡ କରିବା। ତ ଏମିତି ସବୁ ଗୁଡ଼ିକ ଏମିତି କରିକି ଆମେ କାଟି ନେବା। ତ ଏଇଠି ଦେଖନ୍ତୁ, ସବୁ ଗୁଡ଼ିକ ଏମିତି ଛୋଟ ପିସ୍ରେ ମୁଁ ଏମିତି କାଟି ନେଇଛି। ତ ଏଇଠି ଦେଖନ୍ତୁ, ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆସିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆସିଲା ପରେ ଆମେ ସେଇଥିରେ ଏଇ ନଡ଼ିଆ ଗୁଡ଼ିକ ଯେଉଁଟା ରଖିଛେ ତାକୁ ଆମେ ଦେବା ଆଉ ପୁରା ଆମେ ଗୁଣ୍ଡ କରିକି ପୁରା ଗ୍ରାଇଣ୍ଡ କରିବା। ଆଉ ଏଇଥିରେ ଜମା ବି ଆମେ ପାଣି ମିଶାଇବାନି, ପ୍ରଥମରୁ ପାଣି ମିଶାଇବାନି। ଏମିତି ଆମେ ୟାକୁ ପୁରା ଏକଦମ ଗୁଣ୍ଡ କରିକି ନେଇ ଆସିବା। ତ ଏମିତି ଗୁଣ୍ଡ କରିକି ନେଇ ଆସିଲା ପରେ ଏଇଠି ଦେଖନ୍ତୁ, ଏମିତି ଆମର ଗୁଣ୍ଡ ହେବ। ଏଇଠି ଦେଖନ୍ତୁ, ଏମିତି ହେଇକି ପୁରା ଗୁଣ୍ଡ ହେବ। ତାପରେ ୟାକୁ କ'ଣ କରିବା ନା ଆମେ ବାଟିବା। ତ ଏମିତି ଶୁଖିଲା ତ ଆଉ ଚିକଣ ହେଇକି ବଟା ହେଇପାରିବନି, ତ ତା ପାଇଁକି ପାଣି ବା କ୍ଷୀର ଦରକାର ପଡ଼ିବ। ତ ଏଇଠି ମୁଁ ଦେଖନ୍ତୁ କ୍ଷୀର ନେଇଛି। କ୍ଷୀର ମୁଁ ଏଇଠି ଅଧ କପ୍ଠୁ ଟିକେ କମ୍ କ୍ଷୀର ଏଇଠି ଦେଇକି ଆକୁ ମୁଁ ପୁରା ଚିକଣ କରିକି ବାଟିକି ନେଇ ଆସିବି। ଆପଣମାନେ ଚାହିଁଲେ ପାଣି ମଧ୍ୟ ଦେଇକି ବାଟି ପାରିବେ। ତ ଏଇଠି ଦେଖନ୍ତୁ, ଚିକଣ ହେଇକି ବଟା ହେଇଯାଇଛି। ତାପରେ ଆକୁ ଗୋଟେ ବାଉଲରେ ଆମେ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏମିତି ମାନେ ଚିକଣ କରିକି ବାଟିଛି, ଏତିକି ଚିକଣ ରଖିକି ଏ ମିଠା ପାଇଁକି ମୁଁ ବାଟିଛି। ଆପଣମାନେ ଯଦି ୟାଠୁ ଅଧିକା କରିକି ବି ଚିକଣ କରିକି ନଡ଼ିଆକୁ ବାଟିବେ ମିଠା ପାଇଁକି, କିଛି ଅସୁବିଧା ନାହିଁ, ଆହୁରି ଭଲ ହେବ। ତ ମୁଁ ଟିକେ ଖାଲି ଏମିତି କରିକି ରଖିଛି। ଏଇ ଦେଖନ୍ତୁ, ଏମିତି ଚିକଣ କରିକି ବାଟିଛି। ଏଇ ଦେଖନ୍ତୁ, ୟାଠୁ ଅଧିକା କରିକି ବି ଆପଣମାନେ ଚିକଣ କରିକି ବାଟି ପାରିବେ ମିଠା ପାଇଁକି। ତାପରେ ୟାକୁ ଆମେ ସାଇଡ଼ରେ ରଖିନେବା। ସାଇଡ଼ରେ ରଖି ସାରିଲା ପରେ ସେପଟେ ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି ଆଉ ଫ୍ଲେମ୍କୁ ପୁରା ଲୋରେ ରଖିଛି। ତାପରେ ଫ୍ଲେମ୍କୁ ଲୋରେ ରଖିକି ଏଇଠି ମୁଁ ଗୁଆ ଘିଅ ହାଫ୍ ଚାମଚ ଦେଇଦେଉଛି। ଏଇ ଗୁଆ ଘିଅଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କାରଣ ନଡ଼ିଆରେ ତ ତା ନିଜସ୍ୱ ତେଲ ଥାଏ। କିନ୍ତୁ ଏଇ ଗୁଆ ଘିଅଟା ଏଇ ମିଠାରେ ଯଦି ପକାଇବେ ନା, ସେ ଆହୁରି ବହୁତ ହି ସ୍ୱାଦିଷ୍ଟ ଲାଗିବ ଆଉ ତା ବାସ୍ନାଟା ବହୁତ ଭଲ ଆସେ ମିଠାରେ ପକାଇଲେ ଘିଅ। ତାପରେ ୟାକୁ ଦେଇକି ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇରେ ରଖିକି 2 ମିନିଟ୍ ପାଇଁକି ଆମେ ଏମିତି ଲଗାତାର ଗୋଳେଇ ନେବା, ଯାହାଫଳରେ ସେ ନଡ଼ିଆରେ ଯେଉଁ କ୍ଷୀର ପକାଇଥିଲେ ସବୁ ମାନେ ଟିକେ ଶୁଖିଯିବ ନଡ଼ିଆଟା। ତାପରେ ଟିକେ 2 ମିନିଟ୍ ପରେ ଆମେ ଏଇଥିରେ ଚିନି ମିଶାଇବା। ତ ଚିନି ଏଇଠି ମୁଁ ଦେଢ଼ କପ୍ ମିଶାଉଛି, କାରଣ ନଡ଼ିଆ ଆମର ବାଟିଲା ପରେ 2 କପ୍ ନଡ଼ିଆ ହେଇଥିଲା। ତାପରେ ଏଇଠି ଗୋଟେ ବଡ଼ କପ୍ ଏଇଠି ମିଲ୍କ ପାଉଡ଼ର ମିଶାଇ ନେଉଛି। ଆଉ ଏଇଠି ମୁଁ ଗୁଜୁରାତି ପାଉଡ଼ର ହାଫ୍ ଚାମଚ ମିଶାଇ ନେଉଛି। ଆପଣମାନେ ଚାହିଁଲେ ଗୁଜୁରାତିକୁ ଏମିତି ଛେଚିକି ମଧ୍ୟ ପକାଇ ପାରିବେ। ତାପରେ ଆମେ ୟାକୁ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଲଗାତାର ଆମେ ଏମିତି ଗୋଳେଇ ନେବା ମିଠାକୁ, କାରଣ ଜମା ବି ହାତକୁ ବନ୍ଦ କରିବାନି। ଯଦି ହାତକୁ ବନ୍ଦ କରିବା, ମିଠା ଆମର ତଳେ ଲାଗିଯିବ। ତ ଏମିତି କଣ୍ଟିନ୍ୟୁ ଆମେ ମିଠାକୁ ଏମିତି ଗୋଳେଇବା, ହାଇ ହାଇ ଫ୍ଲେମ୍ରେ ଗୋଳେଇବା। ତ ଏଇଠି ଦେଖନ୍ତୁ, କିଛି ସମୟ ଭିତରେ ଆମର ଏଇଠି ମିଠାଟା ପୁରା ଡ୍ରାଏ ହେଇଗଲାଣି, ମାନେ ଶୁଖିଲା ହେଇଗଲାଣି। ମିଠାଟା ହେଇଯାଇଛି ବୋଲି ଆପଣମାନେ କେମିତି ଜାଣିବେ? ହାତରେ ଦେଖିବେ, ଉଠେଇକି ଦେଖିବେ, ସେ ପୁରା ଶୁଖିଲା ଶୁଖିଲା ଲାଗିବ ଆଉ ପୁରା ଅଠା ଭଳିଆ ଲାଗିବ। ଜାଣିବେ ଯେ ଆମର ମିଠାଟା ପୁରା ଏକଦମ ଏଇଠି ହେଇଗଲା। ତାପରେ ଓହ୍ଲେଇବା ପୂର୍ବରୁ ଏଇଠି ମୁଁ ଆଉ ହାଫ୍ ଚାମଚ ଏଇଠି ଗୁଆ ଘିଅ ମିଶାଇ ନେଉଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ମିଶାଇ ପାରିବେ, ନହେଲେ ସ୍କିପ୍ କରିବେ। ଆଉ ଗୋଟେ ମିନିଟ୍ ପାଇଁକି ଆମେ ଏମିତି ଗୋଳେଇ ନେବା। ଗୋଳେଇଲା ପରେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଟିକେ ଥଣ୍ଡା ହେବା ପାଇଁକି ଆମେ ଏ ମିଠାକୁ ଛାଡ଼ିବା। ଟିକେ ଥଣ୍ଡା ହେଲା ପରେ ଏଇଠି ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲାନି, ମାନେ ଉଷୁମ ଅଛି, ଟିକେ ଥଣ୍ଡା ହେଇଯାଇଛି। ତାପରେ ୟାକୁ କ'ଣ କରିବା, ତିନି ଭାଗରେ ଭାଗ କରିନେବା। ତ ୟାକୁ ସାଇଡ଼ରେ ରଖିନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ମିଠାଟାକୁ ସେଟ୍ କରିବା ପାଇଁକିନା ଏମିତି ଗୋଟେ ମୁଁ କାଚର ମାନେ କଣ୍ଟେନର୍ ନେଇଛି।
ତାପରେ ଏଇଥିରେ ମୁଁ ହାଫ୍ ଚାମଚ ଏଇଠି ଘିଅ ଲଗେଇ ନେଉଛି। ଘିଅ ଦେଇକି ଏଇଠି ବ୍ରସ୍ରେ ବା ଆପଣମାନେ ହାତରେ ବି ଟିକେ ଲଗେଇ ନେଇପାରିବେ। ଆପଣମାନେ ଯେଉଁଥିରେ ବି ମିଠାକୁ ସେଟ୍ କରିବେ, ସେଇଥିରେ ଘିଅ ଲଗେଇ ନେବେ ବା ଆପଣମାନେ ବଟର୍ ପେପର୍ ମଧ୍ୟ ତା ଭିତରେ ରଖିକି ଏମିତି ଘିଅ ଲଗେଇକି ମିଠାକୁ ସେଟ୍ କରିପାରିବେ। ତ ମୁଁ ଏଇଠି ବଟର୍ ପେପର୍ ଦେଇନି, ଏମିତି ଖାଲି ଘିଅ ଲଗେଇକି ଏଇଥିରେ ମୁଁ ମିଠାଟାକୁ ସେଟ୍ କରିବି। ତ କ'ଣ କରିବି, ଫାଷ୍ଟ ଏଇଠି ଦେଖନ୍ତୁ, ତିନିଟା ଭାଗ ସମାନ ଭାଗରେ ମୁଁ ଏଇଠି ଭାଗ କରି ରଖିଛି। ଦେଖନ୍ତୁ, ପୁରା ସମାନ ଆମର ଭାଗ ରହିବ ମିଠା ଭାଗ, କାରଣ ଏଇଟା ଆମେ ତିନିଟା କଲର୍ କରିବୁ, ତ୍ରିରଙ୍ଗା କଲର୍ ମାନେ ବନେଇବୁ, ତ ସେଇ ପାଇଁକି ମିଠାଟା ବନେଇବୁ। ତ ସେଥିପାଇଁକି କ'ଣ କରିବା ନା, ଆଉ ଗୋଟେ ଜାଗା ନେଇ ଆସିବା। ସେ ଜାଗାରେ ଗୋଟେ ସେଇଥିରୁ ଗୋଟେ ଭାଗ ଆମେ ଏଇ ବାଉଲରେ ଦେବା। ତାପରେ ଏଇଥିରେ କଲର୍ ମିଶାଇବା। ତ ଏଇଠି ମୁଁ ନା ଫୁଡ଼୍ କଲର୍ ନେଇଛି, ଆପଣମାନେ ଚାହିଁଲେ ନ୍ୟାଚୁରାଲ୍ କଲର୍ ମଧ୍ୟ ନେଇପାରିବେ। ତ ଏଇଠି ଫାଷ୍ଟ ମୁଁ ଏଇଠି ଗ୍ରୀନ୍ କଲର୍ ନେଇଛି, 1 ପିଞ୍ଚ ନେଇଛି, ବେଶୀ ଦେବେନି, ଟିକେ ପକେଇଲେ ଏହାର କଲର୍ ଆରାମସେ ଆସିଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗ୍ରୀନ୍ କଲର୍ ନେଇଛି, ମାନେ ଯେଉଁ ଫୁଡ଼୍ କଲର୍। ଆପଣମାନେ ଆ ଜାଗାରେ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ। ତ ଏଇଠି ଦେଖନ୍ତୁ, ଗ୍ରୀନ୍ କଲର୍ ଦେଲା ପରେ ଏହାର କେତେ ସୁନ୍ଦର କଲର୍ ଆସିଗଲା। ଟିକେ ପକାଇଲା ପରେ କେତେ ସୁନ୍ଦର ଏହାର କଲର୍ ଆସିଛି ଦେଖନ୍ତୁ। ଏ ଫୁଡ଼୍ କଲର୍ ଟିକେ ସୁବିଧା ହୁଏ, ତ ସେଇଥିପାଇଁ ଟିକେ ଶୀଘ୍ର ହେଇଯାଏ, ତ ସେଇଥିପାଇଁ କି ନେବା କଥା। ତାପରେ ଏଇଠି ଦେଖନ୍ତୁ, ଯେଉଁ ଆମେ ଜାଗାଟା ରଖିଛେ ମିଠା ସେଟ୍ କରିବା ପାଇଁକି, ଏଇଥିରେ ଆମେ ସବୁଗୁଡ଼ିକ ଏମିତି ଦେବା, ପୁରା ସମାନ କରିନେବା। ସବୁଗୁଡ଼ିକ ଦେଇକି ପୁରା ସାଇଜ୍ କରିକି ଏକଦମ ଚାପିକି ଆକୁ ସାଇଜ୍ କରିନେବା। ଆପଣମାନେ ନ୍ୟାଚୁରାଲ୍ କଲର୍ ବି ନେବେ, ବହୁତ ହି ବଢ଼ିଆ ହେବ, କାରଣ ଫୁଡ଼୍ କଲର୍ ତ ଆମ ଦେହ ପାଇଁ ବି ସେତେ ଭଲ ନୁହଁ। କିନ୍ତୁ ମଝିରେ ମଝିରେ ଯଦି ଥରେ ମାନେ ଏମିତି କରି ଫୁଡ଼୍ କଲର୍ ନେବେ, କିଛି ଅସୁବିଧା ନାହିଁ। କିନ୍ତୁ ରେଗୁଲାରଲି ଆପଣମାନେ ଫୁଡ଼୍ କଲର୍ ବ୍ୟବହାର କରିବେନି, ଦେହ ପାଇଁ ଜମା ବି ଭଲ ନୁହଁ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଦେଇକି ପୁରା ଏକଦମ ସାଇଜ୍ କରିନେଇଛି। ସାଇଜ୍ କଲା ପରେ ଆମେ ଏଇ ମଝିରେ ମାନେ ଆମେ ଧଳା କଲର୍ଟା ରଖିବା, କାରଣ ଧଳା କଲର୍ ରୁହେ। ତ ଏଇଠି ଧଳା କଲର୍ ମିଠାଟା, ଏଇଥିରେ ଆମର କିଛି ବି କଲର୍ ମିଶାଇବାନି। ତ ଏଇଠି ଖାଲି ଧଳା କଲର୍ଟା ଦେଇକି ଆମେ ମିଠାଟା ଏମିତି ସାଇଜ୍ କରିନେବା। ଆକୁ ଏମିତି ଦେଇକି ସବୁଆଡ଼େ ଏମିତି ଧୀରେ ଧୀରେ କରିକି ଏମିତି ସାଇଜ୍ କରିନେବା। ତ ଏଇଠି ଦେଖନ୍ତୁ, ଏମିତି କରିକି ମୁଁ ଭଲ ଭାବରେ ସାଇଜ୍ କରିନେଇଛି। ତାପରେ ଲାଷ୍ଟରେ କ'ଣ କରିବା ନା, ଏଇଠି ଆଉ ଗୋଟେ ଭାଗ ମିଠା ରଖିଛେ, ସେଇଥିରେ ଆମେ ନାରଙ୍ଗୀ କଲର୍ ବ୍ୟବହାର କରିବା, ମାନେ କମଳା କଲର୍ ବ୍ୟବହାର କରିବା। ତ ଏଇଠି ବି 1 ପିଞ୍ଚ ଭଳିଆ ମୁଁ ଏଇଠି ନାରଙ୍ଗୀ କଲର୍ ନେଇ ନେଇଛି, ମାନେ କମଳା କଲର୍ ନେଇ ନେଇଛି। ତାକୁ ମଧ୍ୟ ଏମିତି ଦେଇକି ଭଲ ଭାବରେ ଏଇ ମିଠାରେ ଆମେ ମିଶାଇ ନେବା, ଯେମିତି ଭଲ ଭାବରେ ଆମର ଏଇ ମିଠାଟା ମିଶିଯିବ। ଏଇଠି ଆପଣମାନେ ଗାଜରକୁ ମଧ୍ୟ ମାନେ ନ୍ୟାଚୁରାଲ୍ କଲର୍ ହିସାବରେ ଗ୍ରାଇଣ୍ଡ କରି ମଧ୍ୟ ତା'ର ଇଏ କରିକି ନେଇପାରିବେ। ତ ଏଇଠି ଦେଖନ୍ତୁ, ଏଇଟା ନେଲା ପରେ ତାକୁ ମଧ୍ୟ ଏଇଠି ଦେଇଦେବା ଏଇଠି। ତାପରେ ୟା ଉପରେ ଲାଷ୍ଟରେ ଆମେ ଏମିତି ତା ଉପରେ ଏମିତି ଦେଇକି ତାକୁ ସମାନ କରିନେବା। ଏଇଠି ଏମିତି କରିକି ସମାନ କରିକିନା ୟାକୁ ଆମେ ଫ୍ରିଜ୍ରେ ବା ବାହାରେ 20 ମିନିଟ୍ ପାଇଁକି ଛାଡ଼ିବା। ତ ୟାକୁ ମୁଁ ଫ୍ରିଜ୍ରେ 20 ମିନିଟ୍ ପାଇଁକି ଛାଡ଼ିଦେବି। ଆପଣମାନେ ଚାହିଁଲେ ବାହାରେ ବି ରଖିପାରିବେ, 20-25 ମିନିଟ୍ ପାଇଁକି ଛାଡ଼ି ଦେଇପାରିବେ। ତ ଏବେ ରଖିଲା ପରେ ଏଇଠି ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଫ୍ରିଜ୍ରେ ରଖିକି ଏଇଠି ଦେଖନ୍ତୁ, ରଖି ନେଇକି ଆସିଲି। 20 ମିନିଟ୍ ହେଇଗଲା ଆମର ଏଇ ମିଠାକୁ। ଏଇଠି ଦେଖନ୍ତୁ, ତ ଏଇଠି କେତେ ସୁନ୍ଦର ସେଟ୍ ହେଇଗଲାନି, ଏଇଠି ଦେଖିପାରୁଥିବେ। ଏବେ ଦେଖିବେ, ଏଇ ସମୟରେ ଆମର ଲାଇନ୍ଟା ବି ପଳେଇଲା। ତ ଏବେ ଲାଇଟ୍ ଥିଲା ତ ଟିକେ ମାନେ ଇଏ ଭଳିଆ ଦେଖାଯାଉଥିଲା, କିନ୍ତୁ ଲାଇନ୍ ଗଲା ପରେ ଆକୁ ଟିକେ ଆଉ ଟିକେ ଡାର୍କ ମାନେ ଦେଖାଯାଉଛି। ତାପରେ କ'ଣ କରିବା ନା, ଏଇ ମିଠାକୁ ଚାରିପଟେ ଏମିତି ଛୁରୀ ସାହାଯ୍ୟରେ ହେଉ ବା ଆପଣମାନେ ଚାମଚ ସାହାଯ୍ୟରେ ଏମିତି କଟ୍ ଲଗେଇ ନେବେ। ତାପରେ ଗୋଟେ ପ୍ଲେଟ୍ ତା ଉପରେ ଏମିତି ଉବୁଡ଼େଇ ଦେବେ। ତାପରେ ଦେଖିବେ, ଟିକେ ତା ଉପରେ ଏମିତି ଟେପ୍ କରିଦେବେ, ସେ ମିଠାଟା ଆରାମସେ ବାହାରିଯିବ, କାରଣ ଆମେ ଘିଅ ଲଗେଇଥିଲେ ସେ ଆରାମସେ ମିଠାଟା ଏମିତି ବାହାରିଯିବ। ତ ଦେଖିପାରୁଥିବେ, କେତେ ସୁନ୍ଦର ଆମର ମିଠାଟା ଦେଖାଯାଉଛି। ଏଇ ଦେଖନ୍ତୁ, ଉପର ପଟକୁ ଆମେ ଯେଉଁ ନାରଙ୍ଗୀ କଲର୍ଟା ଦେଇଛେ, ଏମିତି ଉପର ପଟକୁ ଆମେ ରଖିନେବା। ଏଠି ଦେଖନ୍ତୁ, ତ ଏଇଠି କେତେ ସୁନ୍ଦର ଆମର ଏଇଠି ରେଡ଼ି ହେଇଗଲା ତ୍ରିରଙ୍ଗା ନଡ଼ିଆ ମିଠା। ଅତି ସହଜରେ ମିଠାଟା ବନିଲା ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଏବେ ଆମେ ୟାକୁ କଟ୍ କରିନେବା, ଏମିତି କାଟି ନେବା, ଏପଟରୁ ସେପଟୁ ଏମିତି କରିକି କଟ୍ ଲଗେଇ ନେବା। ତ ଆପଣମାନେ ଏଇ ଅଗଷ୍ଟ 15 ନିଶ୍ଚୟ ବନାନ୍ତୁ ଆଉ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏମିତି କଲର୍ ନ ଦେଇକି ବି ଏ ମିଠାକୁ ବନେଇକି ଖାଇବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏମିତି ବନେଇଲେ ଦେଖିବେ, ଏ ଦେଖନ୍ତୁ, ତା ଭିତରଟା ବି କେତେ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ଆମର ଏଇ ମିଠାଟା କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ଏଇ ତ୍ରିରଙ୍ଗା ମିଠା ଆପଣମାନଙ୍କୁ କେମିତି ଲାଗିଲା ନଡ଼ିଆ ମିଠା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି, ଆଉ ତା ସାଙ୍ଗକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ରହୁଛି। ଜୟ ଜଗନ୍ନାଥ।